ସବୁବେଳେ ଆମେ ଗୃହିଣୀମାନେ ଭାବୁଥିବା କେମିତି ଆମ କାମଟି ଅତି ସହଜ ଆଉ ଶୀଘ୍ର ହେଇଯାଉ। ସେଥିପାଇଁ ଆମକୁ ସମ୍ପୂର୍ଣ୍ଣ ସ୍ମାର୍ଟ ହେବାକୁ ପଡ଼ିବ। ନମସ୍କାର, କୁକ୍ ୱିଥ୍ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସେମିତି କିଛି ଛୋଟ ଛୋଟ ଟିପ୍ ନେଇ ଆସିଛି ଆଜି, ଯାହାକି ଦେଖିଲେ ଆମେ ଆମ କାମକୁ ସହଜ କରିପାରିବା। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ସୋରିଷ ତେଲ, ଗୋଟେ ଡଙ୍କିରେ ନେଇଛି। ତ ଆପଣମାନେ ଗୋଟେ ଗିନାରେ ବି ନେଇପାରିବେ। ତ ଏଇଠି ମୁଁ ସୋରିଷ ତେଲ ଗୋଟେ ଚାମଚ ନେଲି ଆଉ ନଡ଼ିଆ ତେଲ ଗୋଟେ ଚାମଚ ନେଲି। ଆଉ ଆପଣମାନେ ଯଦି ବେଶୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ବେଶୀ ବେଶୀ ନେଇପାରିବେ। ତ ଏଠି ଆକୁ ନେବା ଗ୍ୟାସ୍ ପାଖକୁ। ଗ୍ୟାସ୍ରେ ଟିକେ ଗ୍ୟାସ୍ ଲଗେଇ ଦେଇକି ଟିକେ ତତେଇଲା ଭଳିଆ କରିବା। ବେଶୀ ତତେଇବାନି, ଜମା ବେଶୀ ପୋଡ଼ିବାନି, ଟିକେ ଖାଲି ଯେମିତି ତାତିବ। ଏଠି ଆମେ କ'ଣ କରିବା, ଯେକୌଣସି ଆମର ଭଙ୍ଗା ମଙ୍ଗା ମହମବତୀ ଥିବ ଯଦି, ତାକୁ ନେଇ ଆସିବା। ଟିକେ ନାକୁରୁ ମହମବତୀ ଦେଖନ୍ତୁ, ଏଠି ମୁଁ ଏଥିରେ ପକାଇଦେଲି। ଏଇଟା ବହୁତ ବଢ଼ିଆ କାମରେ ଲାଗିବ। ଶୀତ ଦିନ ପାଇଁ ଏଇ ରେମେଡ଼ିଟା ବହୁତ ହି ବଢ଼ିଆ ଆମର କାମରେ ଲାଗିବ। ଦେଖନ୍ତୁ, ମହମବତୀ ମୁଁ ଏତିକି ଟିକେ ପକାଇଲି, ଜମା ବି ବେଶୀ ପକାଇବେନି। ତ ଏବେ ଆକୁ ତରଳିବାକୁ ଦେବା। ମହମବତୀଟା ଯେମିତି ସେଇ ତେଲରେ ମିଶିଯିବ। ତାପରେ ଆମେ ସେଇ ତତଲାରେ, ସେ ଯେତେବେଳେ ତାତି ଯାଇଛି ଡଙ୍କିଟା ନା, ସେ ତତଲାରେ ସେ ହେଇଯିବ। ବେଶୀ ସମୟ ଜମା ବି ଗ୍ୟାସ୍ରେ ବସେଇବେନି। ତାପରେ ଆମେ ଆଣିବା ଭେସଲିନ୍। ଭେସଲିନ୍ ଏଠି ମୁଁ ଅଧ ଚାମଚ ପାଖାପାଖି ନେଲି। ଏତିକି ତେଲରେ ଅଧ ଚାମଚ ପାଖାପାଖି ତେଲ ଯେଉଁ ଭେସଲିନ୍ ନେଲି। ତାପରେ ଆକୁ ସେ ଭେସଲିନ୍ଟା ତା ଦେହରେ ପକାଇଦେଲେ, ସେ ପୁରା ତରଳିଗଲା, ତା ଦେହରେ ମିଶିଗଲା ତେଲରେ। ଏଇଠି ନେବା ଆମେ ଲିପଷ୍ଟିକ୍। ଲିପଷ୍ଟିକ୍ଟା ଆମର ବହୁତ ହି ବଢ଼ିଆ, ମାନେ ସୁନ୍ଦର ଦେଖାହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା। ଆଉ ଇଏ ଯେତେବେଳେ ବସିଯିବ ନା, ବହୁତ ହି ବଢ଼ିଆ ସୁନ୍ଦର ଦେଖାହେବ। ଆଉ ଏ ଲିପଷ୍ଟିକ୍ ବେଶୀ ଜମା ନେବେନି, ପୁରା ଚୁଟକିଏ ନେବେ। ମାନେ ଟିକେ ନାକୁରୁ ମୁଁ ଯେତିକି ନେଲି, ତାଠୁ କମ୍ ନେଲେ ବି ଚଳିବ। ଆମ ପାଖରେ ଯେଉଁ ଭେସଲିନ୍ ଖୋଳ ଅଛି କିମ୍ବା କୌଣସି ଛୋଟ ବୋତଲ ଅଛି, ତା ଦେହରେ ଆମେ ଆକୁ ଭରିକି ରଖିଦେବା। ହାଲକା ହାଲକା ତାତିଥିବ, ଏମିତି ତାକୁ ନେଇକି ବୋତଲରେ ପୂରେଇ ଦେବେ। ନହେଲେ ପୁରା ବସିଗଲା ଭଳିଆ ହେଇଯିବ। ଯଦି ମହମବତୀ ପଡ଼ିଛି, ଯଦି ମହମବତୀ ପୁରା କମ୍ ପକାଇଥିବେ ତାହେଲେ ଭଲ। ଯଦି ବହୁତ କରି ମହମବତୀ ପକାଇ ଦେଇଥିବେ, ସେ ପୁରା ଟାଣ ହେଇଯିବ। ଆଉ ତେଲ ପଡ଼ିଛି, ଏତେ ଟାଣ ହେବନି, କିନ୍ତୁ ଟିକେ ଟିକେ ଉଷୁମ ଉଷୁମ ତାକୁ ରଖିଦେବେ, ଭଲ ହେବ, ସବୁତକ ଆସିଯିବ। ଆଉ ଡଙ୍କିରେ ବି ଦେଖନ୍ତୁ, ଯେଉଁ ଟିକେ ଟିକେ ଲାଗିଛି, ଏ ଡଙ୍କିରେ ମୁଁ ତାକୁ ନେଇକି ସେମିତି ଆମ ଗୋଡ଼ ହାତ ଯେଉଁ ଫାଟୁଛି ଶୀତ ମାସରେ, ଏମିତି ହିଁ ଲଗେଇଦେବା। ଯେଉଁ ଲିପଷ୍ଟିକ୍ଟା ପଡ଼ିଛି, ଆମେ ଗୋଡ଼ରେ ଲଗେଇଲେ ପିଙ୍କ ପିଙ୍କ ଦେଖାଯିବ। ଦେଖନ୍ତୁ, ଅଳିତା ଲଗେଇଲା ଭଳିଆ ଦେଖାଯିବ, ପୁରା ବଢ଼ିଆ ସୁନ୍ଦର ଦେଖାଯିବ। ଯେମିତି ପୁରା ଲିପଷ୍ଟିକ୍ ପୁରା ହାଲକା ହାଲକା ଲଗା ହେଇଛି, ସେମିତି ଦେଖାହେଉଛି। ଦେଖନ୍ତୁ, ପୁରା ପିଙ୍କ ପିଙ୍କ ବଢ଼ିଆ ଦେଖାହେବ ଗୋଡ଼ ହାତ। ଆଉ ଏଇ ଯେଉଁ ଭେସଲିନ୍ଟା ତିଆରି ହେଲା, ତେଲ, ନଡ଼ିଆ ତେଲ, ମହମବତୀ, ଏଇଟା ସବୁଥିରର କାମ ଦେବ ଆଉ ଅତି ଶୀଘ୍ର ଆମ ଫାଟ, ଗୋଡ଼ ଫାଟକୁ କମ୍ କରିବ। ଖାଲି ଭେସଲିନ୍ ଲଗାଇବା ଅପେକ୍ଷା ଏମିତି ମିଶେଇକି ଯଦି ଆମେ ତିଆରି କରିକି ଲଗାଇବା, ଆମର ବହୁତ ଦିନ ଭେସଲିନ୍ ଯିବ, ତାପରେ ଗୋଡ଼ ବି ଶୀଘ୍ର କମିବ ଫାଟ। ଲଗେଇ ସାରିକି ଜରି କିମ୍ବା ସକ୍ସ ପିନ୍ଧିଦେବେ, ଆଉ ଏଠି ସେଠି ଲାଗିବନି, ଗୋଡ଼ରେ କିଛି ସମୟ ରହିପାରିବ। ଯଦି ରାତିରେ ଲଗାଉଛନ୍ତି, ସେମିତି ଶୋଇପଡ଼ୁଛନ୍ତି, ବିଛଣା ପଟା ଲାଗିବ। ଦିନରେ ଲଗେଇଲେ ଚାଲୁଛନ୍ତି, ସେ ରହିବନି, ସବୁଆଡ଼େ ହେଇଯିବ। ତ ସେଥିପାଇଁ ଆମେ ଜରି ନିହାତି, ଆମେ ଜରି ଲଗେଇଲେ ଖସିବ ଗୋଡ଼, କିନ୍ତୁ ସକ୍ସ ଯଦି ଆମେ ପିନ୍ଧିଦେବା, ବଢ଼ିଆ ଭାବରେ ରହିବ। ଆଉ ଗୋଡ଼କୁ ସବୁବେଳେ ଗରମ ପାଣିରେ ଧୋଇକି ସଫା କରିକି ଏମିତି ହିଁ ଲଗେଇବେ। ଯେତେ ଆମେ ଗୋଡ଼କୁ ସଫା ରଖିବା, ଯେତେ ସକ୍ସ ପିନ୍ଧିବା, ସେତେ କମ୍ ଫାଟ ହେବ, ବିଲକୁଲ ବି ଫାଟିବନି। ଏବେ ଯିବା ନେକ୍ସଟ ଟିପ୍କୁ। ନେକ୍ସଟରେ ଦେଖନ୍ତୁ, ଏମିତି ଅଛି ଏଇଭଳିଆ ଜିପ୍ର ଜରି ଯେଉଁ ଆସେ, ଛୋଟ ଛୋଟ ଆସେ, ବଡ଼ ବଡ଼ ବି ଆସେ। ଏମିତି ଛୋଟ ଛୋଟ ଗୁଡ଼ାକ ଆସେ। ଆମେ ଆକୁ କେତେବେଳେ କ'ଣ କରୁଛେ, ଫୋପାଡ଼ି ଫୋପାଡ଼ି ଦେଉଛେ, କେଉଁଠି ରଖୁନେ। ତ ଆକୁ ଆମେ ଭଲ କାମରେ ଲଗେଇବା, ବିଲକୁଲ ବି ଫୋପାଡ଼ିବାନି। ଦେଖନ୍ତୁ, ଏଠି ପଛ ଆଡ଼ୁ ତାକୁ ଟିକେ କ'ଣ କରିବା, ଏମିତି ଅଳ୍ପ ଟିକେ କଟ୍ କରିଦେବା। ବେଶୀ କଟ୍ କଲେ ବହୁତ ବଡ଼ ହୋଲ୍ ହେଇଯିବ। ତ ଆମେ ଅଳ୍ପ ଟିକେ କଟ୍ କରିବା, ଯେମିତି ଆମ କାମଟା ହେଇପାରିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କିଛି ଟିକେ ବି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏଠି ହୋଲ୍ଟା ମୁଁ କରିଦେଲି। ତାପରେ ଆମେ ଯେଉଁ ବ୍ରସ୍ ରଖୁଛେ ନା, ଏମିତି ବ୍ରସ୍କୁ ରଖିଦେବା, ତା ଭିତରେ ଏମିତି ଗଳେଇଦେବା ବ୍ରସ୍ଟାକୁ। ଦେଖନ୍ତୁ, ହେଇ ଏମିତି ଗଳେଇଦେବା ଆଉ ଏପଟେ ଉପରଟା ପୁରା ଚାପିଦେବା। ଚାପିଦେଲେ ସେଇଟା କ'ଣ ହେବ, ଯେଉଁ ବୁଜି ହେଇକି ରହିବ, ମଳି ଧୂଳି କିଛି ଲାଗିବନି। ଏମିତି ଯଦି ଚାରି ପାଞ୍ଚଟା ଯଦି ଥିବ, ଏମିତି ହିଁ ନେଇକି ଯୁଆଡ଼େ ଯିବେ, ଯଦି ଏମିତି ଦେଇ ଦେଇକି ନେଇଯିବେ, ବ୍ୟାଗରେ ପକାଇଦେବେ, କିଛି ଧୂଳି ଫୁଳି ପଡ଼ିବନି, ବଢ଼ିଆ ହେବ। ତାପରେ ଯେଉଁ ପାତିଆକୁ ଆମେ ଏଠି ସେଠି କାହିଁ ପକାଇବା, ଏମିତି ଲଗେଇଦେବା। ତାପରେ ରବର ଭିଡ଼ିଦେବା। ଦେଖନ୍ତୁ, ଆଉ ଯେଉଁଠି ଆକୁ ରଖିବା, ସେମିତି ପୁରା ଗୋଟେ ଜାଗାରେ ରହିବ, ବିଲକୁଲ ବି ଏପଟ ସେପଟ ହେବନି କି କାହା ସହିତ ମିଶିବନି। ପରିବାରର ସବୁ ବ୍ରସ୍ ଗୋଟେ ଜାଗାରେ ରଖିଲେ ବି କିଛି ଅସୁବିଧା ନାହିଁ। ତ ଏବେ ଯିବା ଆମେ ନେକ୍ସଟ ଟିପ୍କୁ।
ଏଇଠି ହେଲା ବହୁତ ବଢ଼ିଆ ଟିପ୍ଟେ। ଦେଖନ୍ତୁ, ଆମକୁ ସବୁବେଳେ ଗୃହିଣୀମାନଙ୍କୁ ଦରକାର ପଡ଼େ ଏଇ ଟିପ୍ଟି। ଯେତେବେଳେ ଆମେ ରସୁଣ ଗୁଡ଼ା ଆଣୁଛେ, ରସୁଣ ଗୁଡ଼ା ଏଇ ଶୁଖିକିରି ପୁରା ଟାଇଟ୍ ହେଇଯାଇଥାଏ। ତ ଆମେ ତାକୁ ଖୋଲୁ ଖୋଲୁ ବିଲକୁଲ ବି ହାତରେ ଖୋଲି ହେବନି। କୁଳାକୁ ଖୋଲିବାକୁ ମୋତେ ବହୁତ କଷ୍ଟ ହୁଏ। ମୁଁ ତ ବହୁତ ଟାଣ ହୁଏ ଯେ ମୁଁ ଖୋଲିପାରେନି। ତ ଦେଖନ୍ତୁ, ଏମିତି ପେନ୍ ନେଇ ଆସିବା। ପେନ୍ଟା ଚାଲୁନି, ସରିଯାଇଛି। ତା ଦେହରେ ଏମିତି ଟିକେ ଟିକେ ତା'ର ଶିରାରେ ଯେଉଁ ଟିକେ ଟିକେ ଏମିତି ପୁରା କାଟିଲା ଭଳିଆ ଏମିତି ଟିକେ ଫୁଟେଇ ଦେଲେ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି। ଦେଖନ୍ତୁ, ଆମକୁ ବହୁତ ବଢ଼ିଆ ସହଜ ଲାଗିବ ନା ଏମିତି କଲେ। ଆଉ ତାକୁ କେତେବେଳେ ଏମିତି ଖୋଲି ହାତରେ ପୁରା ଜାବି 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 ତାକୁ ଖୋଲିଲା ବେଳକୁ ଟିକେ ଆମକୁ କଷ୍ଟ ଲାଗେ, ସମୟ ବି ଲାଗେ। ଏଇଟା ବହୁତ ବଢ଼ିଆ ସହଜରେ ସାଙ୍ଗେ ସାଙ୍ଗେ ଖୋଲି ହେଇଯାଉଛି କୁଳା ଗୁଡ଼ାକ। ଆଉ କୁଳା ଗୁଡ଼ାକ ଆମେ କେମିତି ପୁଣି ଛଡ଼େଇବା ଆଗକୁ କହିବି। ତ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ, ବହୁତ ବଢ଼ିଆ ଟିପ୍ ଅଛି। ଦେଖନ୍ତୁ, ପୁଣି ଆଉ ଗୋଟେ ବି ଏମିତି ରସୁଣ ଦେଖନ୍ତୁ ମୁଁ ନେଇ ଆସିଲି। କେମିତି ଏମିତି ହିଁ କରିଦେବା। ଯେଉଁଠି ପୁରା ଫାଙ୍କ ଫାଙ୍କ ଭଳିଆ ଥିବ, ସେଇଠିକିନା ଟିକେ ଫୁଟେଇ ଦେଲେ ଆଉ ହାତରେ ଟିକେ ଛଡ଼େଇ ଦେଲେ ଛାଡ଼ିଯିବ। ଆଉ ଏତେ ଟାଇଟ୍ ଅଛି ଯେ ରସୁଣ, ଦେଖନ୍ତୁ, ମୋତେ ଛଡ଼େଇବାକୁ ବହୁତ ହି ସମୟ ଲାଗେ। ଆଉ ଏମିତି ପିଲାମାନେ ବି ଛଡ଼େଇ ଦେବେ, ଆପଣଙ୍କର କାମ ବି ସହଜ ହେଇଯିବ ଆଉ ଶୀଘ୍ର ବି ହେଇଯିବ। ତ କେଉଁଠୁ ଦେଖୁଛନ୍ତି ସାଙ୍ଗମାନେ, ନିଶ୍ଚୟ କମେଣ୍ଟରେ ଜଣେଇବେ। କମେଣ୍ଟ ବିଲକୁଲ ବି ଦେଉନାହାନ୍ତି, ଭିଡ଼ିଓ ଟିକେ ଦେଖୁଛନ୍ତି ହେଲେ କମେଣ୍ଟରେ ଜଣାଉନାହାନ୍ତି, ଲାଇକ୍ ଗୋଟେ ଦେଉନାହାନ୍ତି। ପ୍ଲିଜ୍ ଲାଇକ୍ ଗୋଟେ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଛାଡ଼ି ଯାଉଛି। ଆକୁ ଆମେ କେମିତି ଉପରକୁ ଛଡ଼େଇଲା ବେଳକୁ ଚୋପାଟା ଆମେ କେମିତି ନଖ ଦରଜ ହୁଏ। ପେନ୍ର ତାର ଖୋଳକୁ ଦେଖନ୍ତୁ ନେଇ ଆସିବା। ପେନ୍ର ଏଠି ସବୁତକ ଆମର କାମ ଲାଗିବ। ତ ପେନ୍ରେ ପୁରା ଯେଉଁଠି ଚଲାନ୍ତି ସେଇଟା ଫୁଟେଇକି ବି ଛଡ଼େଇଲେ ଆଉ ଉପର ଖୋଳଟା ବି ଆମକୁ କାମରେ ଲାଗିଲା। ଦେଖନ୍ତୁ, ଏମିତି ରସୁଣ ଉପରକୁ ଟିକେ ଟିକେ ଏମିତି ଦେଖନ୍ତୁ କରିଦେବା ଖାଲି। ଏଇଠି ଦେଖନ୍ତୁ, ଏମିତି ଚାରିପଟ ଏମିତି ଟିକେ ଟିକେ କରିଦେଲେ ଅତି ସହଜରେ ସେ ରସୁଣଟା ଆମକୁ ଛଡ଼େଇବାକୁ ସୁବିଧା ହେବ। ଦେଖନ୍ତୁ, ବଢ଼ିଆ ଭାବରେ ଛାଡ଼ି ଯାଉଛି, ବଢ଼ିଆ ଭାବରେ ଛାଡ଼ି ଯାଉଛି ନା? ତ ଏମିତି ଭାବରେ ଆମେ ରସୁଣକୁ ପେନ୍ ଦ୍ୱାରା ଛଡ଼େଇ ପାରିବା। ରସୁଣ ଛଡ଼େଇବାର ବହୁତ ପ୍ରକାର ଟ୍ରିକ୍ ଅଛି। ଇଏ ଗୋଟେ ସାମାନ୍ୟ ଟ୍ରିକ୍। ୟାକୁ ଆମେ ଫଲୋ କଲେ ଆମ କାମ ସହଜ ହେଇଯିବ। ଏବେ ଯିବା ନେକ୍ସଟ ଟିପ୍କୁ। ଏଇଭଳି ବୋତଲ ଯେତେବେଳେ ଆସେ, କାଚର ବୋତଲ, ତା ଦେହରେ ଉପରେ ଏଇଗୁଡ଼ାକ ଲାଗିଥିବ, ଏଇ ଯେଉଁ ଷ୍ଟିକରଟା, ଇଏ ଛାଡ଼ିବନି, ଜମା ବି ଛାଡ଼ିନି, ପୁରା ଚିପକିକି ବୋତଲରେ ଲାଗିଯାଇଥାଏ। ତ ମୁଁ କ'ଣ କରିଛି, ଆକୁ ଟିକେ ଟିକେ ଦେଖନ୍ତୁ, ଏଇ ଉପର ପଟୁ ଟିକେ ଗରମ ପାଣିରେ ବୁଡ଼େଇ ଦେଇଥିଲି, ସିଏ ଟିକେ ଟିକେ ଛାଡ଼ି ଯାଇଛି। ତାକୁ ଅତି ସହଜରେ ଆମେ ଛୁରୀରେ ଛଡ଼େଇଦେବା। ଯଦି ଏ ବୋତଲକୁ ଆମେ ପାଣିରେ ପକାଇବା, ପୁରା ଗରମ ପାଣିରେ ପକାଇବା, ଏ ବୋତଲଟି ଫାଟି ଯାଇପାରେ। ମାନେ କାଚ ବୋତଲଟା ଏଇଟା ପୁରା ପତଳା ବୋତଲ, ଇଏ ଫାଟି ଯାଇପାରେ। ତେଣୁକରି ଆମକୁ ଫାଟିବ କି କ'ଣ କରିବ ଡର ଲାଗେ। ତ ସେଥିପାଇଁ ଆମେ କ'ଣ କରିବା, ମୁଁ ଟିକେ ଖାଲି ଉଷୁମ ଉଷୁମ ପାଣିରେ ବୁଡ଼େଇ ଦେଇଥିଲି ଉପରଟା, ଟିକେ ସେ ବତୁରି ଗଲା ଭଳିଆ ହେଲାଠୁ ତା ଉପରଟା ଏମିତି ଟିକେ ଛାଡ଼ି ଯାଇଥିଲା, ଶୁଖିଗଲା ଠାରୁ ମୁଁ ତାକୁ ଛୁରୀରେ ବାହାର କରିଦେଲି। ଦେଖନ୍ତୁ, ଆଉ ତାପରେ ଏମିତି ଛଡ଼େଇଦେଲି, ଅତି ସହଜରେ କେମିତି ଛାଡ଼ି ଯାଉଛି, ବଢ଼ିଆ ଭାବରେ ଛାଡ଼ିଗଲା। ଆଉ ଆକୁ ଆମେ ଛଡ଼େଇଲେ କାହିଁକି, ଯେକୌଣସି ଜିନିଷଟା ରଖିବା, କେତେ ସରିଲା କ'ଣ କଲା ଦେଖିବାକୁ ବି ଭଲ ଲାଗିବ, ଆଉ ଆମର ବୋତଲଟା ବି ସଫା ଦେଖାହେଲା। ତ କେମିତି ଲାଗିଲା ଟିପ୍ ଗୁଡ଼ାକ ନିଶ୍ଚୟ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ତ ଆଗକୁ ଆସିବି ମୁଁ ପୁଣି ଏମିତି ନୂଆ ନୂଆ ଟିପ୍ ନେଇ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।